ନବରଙ୍ଗପୁର ତହସିଲଦାର ଯିଏ ରହିଛନ୍ତି, ସେ ବର୍ତ୍ତମାନ ନୂଆରେ ଆସିକରି ଜଏନ୍ ହେଇଛନ୍ତି। ସେ ଏଡିସନାଲ ତହସିଲଦାର କୁଆଡ଼ରୁ ଥିଲେ କଳିଙ୍ଗାର ବୋଲି ଶୁଣାଶୁଣି। କଳିଙ୍ଗା ହେଉଛି ଗୋଟେ ବାଲି ମାଫିଆଙ୍କର ଅଞ୍ଚଳ। ବାଲି ମାଫିଆ ଅଞ୍ଚଳରୁ ଆସିକରି ଏଇ ଯେଉଁ ତହସିଲଦାର ଏଠି ଗୋଟେ ନୂଆ ପ୍ରକାରର ନିୟମ କରୁଛନ୍ତି, ପ୍ରଶାସନର ଟାଳଟୁଳ ନୀତି କରୁଛନ୍ତି, ହାତୀକୁ ଛାଡ଼ିକିରି ପିମ୍ପୁଡ଼ି ଧରିଲା ଭଳିଆ ନୀତି କରୁଛନ୍ତି। ନବରଙ୍ଗପୁର ଏଡିସନାଲ ତହସିଲଦାର ଯିଏକି ତହସିଲଦାର ଚାର୍ଜରେ ଅଛନ୍ତି, ଶହ ଶହରୁ ହଜାର ହଜାର ଟିପର ନବରଙ୍ଗପୁର ଜିଲ୍ଲାରୁ ବାହାର ଜିଲ୍ଲାକୁ ବାଲି ପଡ଼ୁଛି, କିନ୍ତୁ ଗୋଟେ ବି ଗାଡ଼ି ଆଜି ପର୍ଯ୍ୟନ୍ତ ଧରିନାହାନ୍ତି କିମ୍ବା ଫାଇନ୍ ଆଦାୟ କରିନାହାନ୍ତି। ଅଥଚ ଦିନବେଳା ପ୍ରଧାନମନ୍ତ୍ରୀ ଆବାସ, ସରକାରୀ କାମ କିମ୍ବା ସହର ଭିତରେ ଟାଉନ୍ ପ୍ଲାନିଂ, ମ୍ୟୁନିସିପାଲିଟି ଏପ୍ରୁଭାଲ ଆଣିକିରି ଯେଉଁମାନେ ଘର ବାନ୍ଧୁଛନ୍ତି, ସେଇମାନଙ୍କର ଘରକୁ ଆସୁଥିବା ବାଲି ଗାଡ଼ିକୁ ଏମାନେ ଧରିକିରି ରୟାଲ୍ଟି ମାଗୁଛନ୍ତି। ରୟାଲ୍ଟି କାଗଜ ନ ଦେଖାଇଲେ ଅତ୍ୟଧିକ ମାତ୍ରାରେ ଫାଇନ୍ ପକାଉଛନ୍ତି। ରୟାଲ୍ଟି କାଗଜ ଆମେ ନେବୁ କେମିତି? 35 ଟଙ୍କା ରହିଛି ସରକାରଙ୍କର ରୟାଲ୍ଟି ଦର, କିନ୍ତୁ ଘାଟ ଗୁଡ଼ାକ ବାଲି ମାଫିଆ ମାନେ 1500 ଟଙ୍କାରେ ନେଇଯାଇଛନ୍ତି। ଯଦ୍ୱାରା ଯଦି ନବରଙ୍ଗପୁର ସହରରେ ଟ୍ରାକ୍ଟର ପିଛା ଯେଉଁ ବାଲି 2000 ପଡ଼ୁଛି, ଆମେ ରୟାଲ୍ଟି ଦେଇକିରି ଯଦି ଆଣିବୁ, ନବରଙ୍ଗପୁର ସହରରେ 8000 ଟଙ୍କାରେ ବିକ୍ରି କରିବାକୁ ପଡ଼ିବ। ହେଲେ ଏଇ ନବରଙ୍ଗପୁର ତହସିଲ ପ୍ରଶାସନ, ରାଜ୍ୟ ପ୍ରଶାସନ ଇନଡାଇରେକ୍ଟଲି ଲୋକମାନଙ୍କୁ ଘର ତିଆରି କରିବାରେ ଯେଉଁ ଅଧିକ ରେଟ୍ ନେବାକୁ ବାଧ୍ୟ କରାଉଛନ୍ତି ଏବଂ ବାଲି ମାଫିଆମାନଙ୍କର ସହିତ ସଲାସୁତୁରା କରି ରାତି ଅଧିଆ ଟିପରମାନଙ୍କୁ ଛାଡ଼ି ଦେଇକିରି ଦିନବେଳା ଗରିବ ଟ୍ରାକ୍ଟର ବାଲାମାନଙ୍କୁ ଜୁଲମ କରୁଛନ୍ତି। ଆଜି ଗୋଟେ ଟ୍ରାକ୍ଟରକୁ ଜବରଦସ୍ତି ଧରିଛନ୍ତି, 2000 ଟଙ୍କା ଲାଞ୍ଚ ମାଗିଲେ, ନ ମାଗିଲାକୁ 10,000 ଟଙ୍କା ଫାଇନ୍ ମାଗିଲେ, ନ ଦେଲାରୁ ସେ ଗାଡ଼ିକୁ ରଖିଦେଇଛନ୍ତି ଥାନାରେ ଏବଂ ଡ୍ରାଇଭରକୁ ସତେ ଗାଡ଼ିରେ ଗଞ୍ଜେଇ ନେଲା ଭଳିଆ ଲକଅପ୍ ଭିତରେ ବସାଇଛନ୍ତି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସବୁବେଳେ ତହସିଲ ଅଫିସର ସ୍ଥାନୀୟ ଟ୍ରାକ୍ଟର ବାଲାମାନଙ୍କୁ ଏ ଜୁଲମକୁ ଆମେ ବିରୋଧ କରୁଛୁ ଏବଂ ଏକ ସ୍ଥାୟୀ ସମାଧାନ ନ ବାହାରିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନବରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ନବରଙ୍ଗପୁର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟରେ ବସିଛି।
ମୁଁ ପୁରା ଇନସିଡେଣ୍ଟଟା କହୁଛି। ଆଜି ଆର୍ଲି ମର୍ଣ୍ଣିଂରେ ଆମର ଆଡ଼ିସନାଲ୍ ତହସିଲଦାର ଏବଂ ଆର୍ଆଇ ମାନେ ଗୋଟେ ଟିମ୍ କରିକି ଯାଇଥିଲେ ଏନଫୋର୍ସମେଣ୍ଟ କରିବା ପାଇଁ। ଏନଫୋର୍ସମେଣ୍ଟ କଲା ବେଳେ ଗୋଟେ ଟ୍ରାକ୍ଟର ଧରିଲେ। ସେ ଟ୍ରାକ୍ଟରଟି ତାଙ୍କୁ ଏଇ ସେ ଟ୍ରାକ୍ଟର ଧରିଲା ପରେ ଟ୍ରାକ୍ଟର ଆସୋସିଏସନର ଯେଉଁମାନେ ଏବେ ସବୁ ଷ୍ଟ୍ରାଇକ୍ କରି ଆମର ଗେଟ୍କୁ ତାଲା ପକାଇଛନ୍ତି, ସେମାନେ ଯାଇକି ହୋ ହଲ୍ଲା ପାଟିତୁଣ୍ଡ ସେଠି କଲେ। ପାଟିତୁଣ୍ଡ କଲା ପରେ ଗାଡ଼ିଟିକୁ ଆମେ ଆଣିକି ରଖିଲୁ ଥାନାରେ। ବର୍ତ୍ତମାନ ସେମାନେ ଗାଡ଼ିଟାକୁ ରିଲିଜ୍ କରନ୍ତୁ ବୋଲି କହିକି ଗେଟ୍ ବନ୍ଦ କରିକି ବାହାରେ ପାଟିତୁଣ୍ଡ କରି ବିଭିନ୍ନ ପ୍ରକାର ଅଭାଷାରେ ଗାଳିଗୁଲଜ କରିକି ବାହାରେ ବସିଛନ୍ତି, ହୋ ହଲ୍ଲା ପାଟିତୁଣ୍ଡ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି।
ହେଲେ ତାଙ୍କେ କହୁଛନ୍ତି ଯେ ଟିପର ଯାକ ଛଡ଼ା ହେଇଯାଉଛି ଆଉ ଟ୍ରାକ୍ଟର ଯାକ କାହିଁକି ଜୁଲୁମ କରାଯାଉଛି? ତା ଦ୍ୱାରା ଯେଉଁ ବାଲି ରେଟ୍ଟା ଏଠି ବଢ଼ୁଛି ଆଉ ଯିଏ ଗରିବ ଲୋକ ଯାକ ଘର ବାନ୍ଧୁଛନ୍ତି ତାଙ୍କର ପ୍ରୋବ୍ଲେମ୍ ହେଉଛି। କ'ଣ କହିବେ?
ଦେଖନ୍ତୁ, ଏବେ ଗୋଟେ ବାଲିଘାଟ ଦିଆହେଲା ବେଳେ ଟେଣ୍ଡର ହେଇକି ଦିଆହେଉଛି। ଯିଏ ହାଏଷ୍ଟ ରେଟ୍ କୋଟ୍ କରିବ ସେ ହିଁ ନେବ। ସେ ପଲିସିଟା ତହସିଲଦାର, ମାନେ ତହସିଲଦାର ସାର୍ ଡିସାଇଡ଼୍ କରିପାରିବ ନାହିଁ। ଆଉ କଥା ରହିଲା ଯେ ଯେଉଁ ଟ୍ରାକ୍ଟର, ଯେଉଁ ଗାଡ଼ି ଯାଉଛି, ଯେ ଆମେ ସବୁ ଗାଡ଼ିର ୱାଇ ଫର୍ମ ଚେକ୍ କରୁଛୁ। ଯେଉଁ ଗାଡ଼ିର ୱାଇ ଫର୍ମ ନଥାଉଛି, ଟ୍ରାନଜିଟ୍ ପାସ୍, ଯେଉଁ ଗାଡ଼ିର ୱାଇ ଫର୍ମ ନଥାଉଛି, ଆମେ ସେଇ ଗାଡ଼ି ଗୁଡ଼ାକୁ ସବୁ ଦେଖିକି ଫାଇନ୍ ପକାଉଛୁ। ତାଙ୍କ ଗାଡ଼ି, ଯେଉଁ ଗାଡ଼ିଟା ବର୍ତ୍ତମାନ ଧରାହେଇଛି, ଗୋଟେ ଟ୍ରାକ୍ଟର ଧରାହେଇଛି, ସେଟା ଆମେ ଥାନାରେ ରଖିଛୁ ବର୍ତ୍ତମାନ। ସେଟାର ଗାଡ଼ିର ମାନେ ଦେଖିବେ ପଛପଟେ ତାର ନମ୍ବର ପ୍ଲେଟ୍ ନାହିଁ, ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ ସେ କିଛି ଦେଖାଉ ନାହିଁ, ମଦ ପିଇବା କଣ୍ଡିସନରେ ଗାଡ଼ି ଚଲାଉଛି, ଆଉ ସେ ଗାଡ଼ିରେ ୱାଇ ଫର୍ମ ନଥିଲା, ସେଥିପାଇଁ ଆମେ ତାକୁ ନେଇକି ଥାନାରେ ରଖିଛୁ। ଆଉ ସେଥିପାଇଁ ସେମାନେ ଆସି ପାଟିତୁଣ୍ଡ କରିକି ଆମର ଆଡ଼ିସନାଲ୍ ତହସିଲଦାରଙ୍କୁ ମିସବିହେଭ୍ କଲେ, ମୋତେ ମଧ୍ୟ ମିସବିହେଭ୍ କଲେ, ବିଭିନ୍ନ ପ୍ରକାରର ମାନେ ଇମାଜିନାରୀ ମାନେ ସବୁ କଥା ଗୁଡ଼ା ସବୁ କହୁଛନ୍ତି, ଆଉ କିଛି ନାହିଁ ସେଥିରେ।
ବର୍ତ୍ତମାନ ସମାଧାନ କ'ଣ?
ବର୍ତ୍ତମାନ ମୁଁ ମୋର ହାୟର ଅଥରିଟିଙ୍କ ବିଷୟରେ ଜଣେଇଛି। ଜଣେଇଲା ପରେ ମୋ ହାୟର ଅଥରିଟି ଯାହା ଡିସିସନ୍ ନେବେ। ମୁଁ ପୋଲିସକୁ ମଧ୍ୟ ଇନଫର୍ମ କରିଛି, ପୋଲିସ ମଧ୍ୟ ଆସିଲେଣି, ସେମାନେ ଯାହା ଡିସିସନ୍ ନେବେ ହାୟର ଅଥରିଟିସ୍ ମୋର।